ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
କୋଷାଗୁମୁଡ଼ାରେ ସରିଲା ମା ଠାକୁରାଣୀଙ୍କର ଘଟଯାତ୍ରା।
କୋଡ଼ିଙ୍ଗାରେ ପ୍ରସିଦ୍ଧ ମା ଠାକୁରାଣୀଙ୍କର ଘଟଯାତ୍ରା ଉଦଯାପିତ ହୋଇଯାଇଛି। 9 ଦିନ ଧରି ଚାଲିଥିବା ଘଟଯାତ୍ରା ନିମନ୍ତେ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏଥିପାଇଁ ମନ୍ଦିରକୁ ଉଜ୍ଜ୍ୱଳ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏଥିସହ ମାଙ୍କର 9 ଦିନ ଧରି ବିଭିନ୍ନ ଗ୍ରାମ ତଥା ସାହି ପରିକ୍ରମା କରିଥିଲେ। ଏହି ଅବସରରେ ସ୍ଥାନୀୟ ଯୁବକଙ୍କ ପକ୍ଷରୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷ ଦିନରେ ପରମ୍ପରା ଅନୁଯାୟୀ ଗ୍ରାମର ଶିରା, ଦିଶାରୀ ଏବଂ ମହିଳାଙ୍କ ଶରୀରରେ ଠାକୁରାଣୀ ବିଜେ କରିଥିଲେ। ସମସ୍ତ ଠାକୁରାଣୀଙ୍କର ଘଟକୁ ମୁଣ୍ଡରେ ବୋହି ବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରୁ ନୈବେଦ୍ୟ ଗ୍ରହଣ କରିଥିଲେ। ମାନସିକଧାରୀ ମନସ୍କାମନା ପୂରଣ ନିମନ୍ତେ ପଶୁ ଓ ପକ୍ଷୀଙ୍କର ବଳି ଦିଆଯାଇଥିଲା। ଦୀର୍ଘ ଦିନ ହେଲା ଯାତ୍ରାର ଆୟୋଜନ କରାଯାଉଛି ଏବଂ ଏହାଦ୍ୱାରା ଅଞ୍ଚଳରେ ଏକତା ତଥା ଶାନ୍ତି ବଜାୟ ରଖିବା ସହ ଫସଲ ଭଲ ହୋଇଥାଏ ବୋଲି ଗ୍ରାମର ମୁଖିଆ ଅନନ୍ତରାମ ମାଝୀ ପ୍ରକାଶ କରିଛନ୍ତି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ।
ଗତକାଲି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚାର କରିବେ। ଆଜି ସକାଳ 9ଟା 40 ମିନିଟ୍ରେ ବାରିପଦା ଶ୍ରୀ ହାରି ବଳଦେବଜୀଉ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ମନ୍ଦିରରେ ଦର୍ଶନ ସାରିବା ପରେ ଉଦଳା, ମୋରଡ଼ା, ବାରିଙ୍ଗପଶି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ନିର୍ବାଚନୀ ସଭାରେ ଯୋଗଦେବା ସହ ରାଇରଙ୍ଗପୁରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାରରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। Bureau report, Odisha mobile TV.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପାରାଦୀପରେ ପୋଲିସ ପକ୍ଷରୁ ଆରମ୍ଭ ହେଲା ଫ୍ଲାଗ ମାର୍ଚ୍ଚ।
ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ପାରାଦୀପ ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ମିଶ୍ରଙ୍କ ନେତୃତ୍ୱରେ ତାରିଣୀଗଡ଼ା, ଅଠରବାଙ୍କି, ଲକପଡ଼ା, ବାଲିଝରା, ବାଉରିଆ ପାଳନ୍ଦା ପ୍ରଭୃତି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହି ପ୍ରକ୍ରିୟା ନିର୍ବାଚନ ପର୍ଯ୍ୟନ୍ତ ଚାଲିବ ବୋଲି ଆଇଆଇସି ରଜନୀକାନ୍ତ ସାମଲ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଦେଖିବାକୁ ମିଳିଛି ରାସ୍ତା କାମରେ ଅନିୟମିତତା।
ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଓ କୃଷକ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଉକ୍ତ ଯୋଜନାର କାର୍ଯ୍ୟକାରିତାରେ ଅନେକ ଅନିୟମିତତା ଦେଖିବାକୁ ମିଳିଛି। ବେଗୁନିଆପଡ଼ା ବ୍ଲକ ଶାଳିଆ କେନାଲର ଏ ଅଞ୍ଚଳରେ ଜଳସେଚନର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ବ୍ଲକର ଅଙ୍ଗାରଗାଁ, କୁମ୍ଭୀରଗାଁ, ଷଣ୍ଢମୂଳା, ସାଙ୍କୁଡ଼ା, ସୁମଣ୍ଡଳ, ବୁରୁଝରି, ଏସ୍ ଛଚିନା, କେ ବରିଡ଼ା, ଚନ୍ଦନପୁର, ବଡ଼ ଖଇରଖମା, ତାଳସର ପଞ୍ଚାୟତକୁ ନେଇ 8 ଗୋଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ତେବେ ଉକ୍ତ ଅଞ୍ଚଳରେ ଠିକ୍ ଭାବେ ପାଣି ଛଡ଼ାଯାଉନାହିଁ। ପ୍ରକାଶ ଥାଉ କି ସୁମଣ୍ଡଳଠାରେ ଏକ ଇରିଗେସନ କାର୍ଯ୍ୟାଳୟ ରହିଛି, କିନ୍ତୁ ଏଠାରେ କୌଣସି ଅଫିସର ରହୁନାହାନ୍ତି। ଏଠାରେ କନିଷ୍ଠ ଯନ୍ତ୍ରୀ ସନାତନ ପ୍ରଧାନ କେବେ ବି ରହନ୍ତି ନାହିଁ କିମ୍ବା ଫୋନ୍ ବି ଗ୍ରହଣ କରନ୍ତି ନାହିଁ। ଫଳରେ ଚାଷୀମାନେ ଅଭିଯୋଗ ପାଇଁ ଅଫିସକୁ ବାରମ୍ବାର ଧାଇଁ ଧାଇଁ ନିରାଶ ହୁଅନ୍ତି। କେନାଲ ମରାମତି ଓ ରାସ୍ତା ନିର୍ମାଣ ପାଇଁ ଯଥେଷ୍ଟ ଅର୍ଥ ବ୍ୟୟ କରାଯାଉଥିବା ବେଳେ ତୃଣମୂଳ ସ୍ତରରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେନାଲର ଦୁଇ ପାର୍ଶ୍ୱରେ ନିର୍ମାଣ ହୋଇଥିବା ୱାଲ୍ 6 ମାସ ମଧ୍ୟରେ ଭୁଶୁଡ଼ି ପଡ଼ିଛି। ଏହି ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶାଳିଆ କେନାଲ ରାସ୍ତାରେ। 2 ବର୍ଷ ପୂର୍ବେ ଶାଳିଆ ଡ୍ୟାମ୍ଠାରୁ ବେଲପଡ଼ା ଛକ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ନିର୍ମାଣ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଆସିଥିବା ବେଳେ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ଦେଖାଦେଇଥିଲା। ରାସ୍ତା ନିର୍ମାଣର 2 ମାସ ପରେ ପିଚୁ ଉଠିବା ସହ ରାସ୍ତାର ଦୁଇ ପାର୍ଶ୍ୱ ଖସିଯାଇଥିଲା। ବର୍ତ୍ତମାନ ଏହି ରାସ୍ତାର 2 ବର୍ଷ ପରେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଥିବା ବେଳେ ରାସ୍ତା ମଝିରେ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ 2ରୁ 4ଟି ଦୁର୍ଘଟଣା ଘଟିଲାଣି। ରାସ୍ତାର ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ଏହି ଗର୍ତ୍ତଟି ବୁରୁଝରି ନିକଟରେ ହୋଇଥିବା ବେଳେ ସବୁ ସ୍ଥାନରେ ପିଚୁ ଉଠିଗଲାଣି। Bureau report, Odisha mobile TV.
କଟକରେ ଦେଖିବାକୁ ମିଳିଛି କେନ୍ଦ୍ରମନ୍ତ୍ରୀଙ୍କର ନିର୍ବାଚନୀ ସଭାକୁ ବିଜେଡିର ଭଣ୍ଡୁର ଉଦ୍ୟମ।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କେରିଲୋ ପଞ୍ଚାୟତ ହାଣ୍ଡିଭଙ୍ଗା ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ନିର୍ବାଚନୀ ସଭାକୁ ମାହାଙ୍ଗା ବିଜେଡି ତରଫରୁ ବିରୋଧ ହେବାରୁ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କାରେ ପ୍ରଶାସନ ବିଜେପିକୁ ସଭା ନ କରିବାକୁ ପରାମର୍ଶ ଦେଇଛି।
ପୋଲିସ ତରଫରୁ ପ୍ରସ୍ତାବିତ ହାଣ୍ଡିଭଙ୍ଗା ପଡ଼ିଆ ସଭାସ୍ଥଳୀରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଜେଡିର ଅଭିଯୋଗ ଯେ ଯେଉଁ ସ୍ଥାନରେ ସଭା କରାଯିବ ତାହା ହାଣ୍ଡିଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପଡ଼ିଆ। ଆମେ ଏଠାରେ ଅନ୍ୟ କାର୍ଯ୍ୟକ୍ରମ ରଖିଛୁ, ତେଣୁ ଏ ସ୍ଥାନରେ ବିଜେପିକୁ ସଭା କରାଇ ଦିଆଯିବ ନାହିଁ। ଅପରପକ୍ଷରେ ପରିସ୍ଥିତିକୁ ତର୍ଜମା କରି ସେଠାରୁ 500 ମିଟର ଦୂରରେ ସଭା ପାଇଁ ବିଜେପିକୁ ପ୍ରଶାସନ ପରାମର୍ଶ ଦେଇଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନ 4ଟା ସମୟରେ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମାହାଙ୍ଗାରେ ଦଳୀୟ ସଭାରେ ଯୋଗଦେବାର ଥିଲା। ତେବେ ଏହାକୁ ବିରୋଧ କରି ବିଜେଡି କର୍ମୀମାନେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ଏବଂ ବିଜେପି କାର୍ଯ୍ୟକ୍ରମକୁ ବିରୋଧ ଚର୍ଚ୍ଚାର ବିଷୟ ହୋଇଛି। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ହାଟମଣିଗୁଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ସଙ୍କଟ।
ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ହାଟମଣିଗୁଡ଼ା ଗ୍ରାମରେ ପଞ୍ଚାୟତ ତରଫରୁ ସ୍ଥାନୀୟ ଜଳ ନିମନ୍ତେ କୌଣସି ବ୍ୟବସ୍ଥା ନଥିବା ପରି ମନେ ହେଉଛି। ଗ୍ରାମରେ ଜଳ ଓ ପରିମଳ ବିଭାଗ ଦ୍ୱାରା 30 ଲକ୍ଷ ବ୍ୟୟରେ ଏକ ନିର୍ମିତ ପାଣି ଟାଙ୍କି ଏବଂ ଉକ୍ତ ଟାଙ୍କିକୁ ଦୁଇଟି ଭୂତଳ ବୋରୱେଲ୍ ସଂଯୋଗ କରାଯାଇଥିବା ବେଳେ ବର୍ଷକୁ ଅର୍ଦ୍ଧାଧିକ କାଳ ଯାନ୍ତ୍ରିକ ତ୍ରୁଟି ଏବଂ ରକ୍ଷଣାବେକ୍ଷଣର ଅଭାବରୁ ଗ୍ରାମବାସୀ ଉତ୍ତମ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ପଞ୍ଚାୟତ ଏବଂ ବ୍ଲକରେ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଉକ୍ତ ଗ୍ରାମରେ 300ରୁ 400 ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଗୁରୁବାର ଦିନ ଏକ ସାପ୍ତାହିକ ହାଟରେ ହଜାର ହଜାର ଲୋକଙ୍କର ସମାଗମ ହୁଏ ଏବଂ ଲୋକେ ବ୍ୟାଙ୍କ ଓ ଅନ୍ୟାନ୍ୟ କୌଣସି ସରକାରୀ କାର୍ଯ୍ୟରେ ହାଟମଣିଗୁଡ଼ା ଆସୁଥିବା ବେଳେ ପିଇବା ପାଇଁ ପାଣି ମୁନ୍ଦେ ପାଉନାହାନ୍ତି। ଉକ୍ତ ସମସ୍ୟା ପ୍ରତି ହାଟମଣିଗୁଡ଼ା ସରପଞ୍ଚ ଅଣଦେଖା କରୁଥିବା ଏବଂ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରି ହାତଗୁଞ୍ଜା ନେଉଥିବା ଅଭିଯୋଗ ହୋଇଛି। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଝରିଗାଁରେ ମଧ୍ୟ ଦେଖିବାକୁ ମିଳିଛି ପାନୀୟ ଜଳର ଘୋର ସଙ୍କଟ।
ଗୋଟେ ପଟେ ଗ୍ରୀଷ୍ମର ତାତିରେ ଜଳୁଛି ଗାଁ ଗଣ୍ଡା, ସେପଟେ ପାଣି ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ନେତାଠାରୁ ପ୍ରଶାସନ ସବୁ ଦ୍ୱାରା ସରିଗଲା ଦୁଇଟି ଇଲେକ୍ସନ। ନେତାଙ୍କର ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା, କିନ୍ତୁ ସୁଧୁରିଲା ନାହିଁ ଆମ ଗାଁର ପାଣି ସଙ୍କଟ। ଏଭଳି କହିଛନ୍ତି ଲମ୍ବିକନାଡ଼ି ଗ୍ରାମର ବଳରାମ ଭତ୍ରା। ଝରିଗାଁ ବ୍ଲକ ଫୁପୁଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲମ୍ବିକଣାଡ଼ି ଗାଁ, ଯେଉଁଠି ଅଛି ଚାରୋଟି ପଡ଼ା, ଚାଲାଣ ସାହି, ସ୍କୁଲ ସାହି, ମଝି ସାହି ଏବଂ ତଳ ସାହି। ଏହି ଚାରୋଟି ସାହିରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ମାତ୍ର ଦୁଇଟି ନଳକୂପ ଏମାନଙ୍କର ସାହା ଭରସା ପାଲଟି ଯାଇଛି। ଏହି ଦୁଇଟି ନଳକୂପ ଉପରେ ଭରସା କରି ଚାଲୁଛନ୍ତି ଗ୍ରାମବାସୀ। ଗାଁର ଅଧିକାଂଶ ଲୋକେ ମୂଲ ଖଟି ବଞ୍ଚୁଥିବା ବେଳେ ସକାଳ ପାଇଲେ ନଳକୂପ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଗାଁର ମଝି ସାହିରେ ଥିବା ନଳକୂପଟି ଦୀର୍ଘ 7 ବର୍ଷ ତଳୁ ତିଆରି ହୋଇଥିବା ବେଳେ ଗ୍ରାମରେ ପ୍ରାୟ ଲୋକେ ଏହି ନଳକୂପ ଉପରେ ହିଁ ନିର୍ଭର କରିଥାନ୍ତି, ଯାହାଦ୍ୱାରା ସପ୍ତାହରେ ଥରେ ଏହି ନଳକୂପ ମରାମତି କରିବାକୁ ପଡ଼ିଥାଏ ଏବଂ ପ୍ରତି ସପ୍ତାହରେ ଚାନ୍ଦା କରି 400ରୁ 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ମରାମତି କରୁଥିବା କହିଛନ୍ତି ଗ୍ରାମବାସୀ, ଯାହା ସେମାନଙ୍କୁ ପଇସା ଦେଇ ପାଣି କିଣି ଖାଉଥିବା ସଙ୍ଗେ ସମାନ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଲୋକଙ୍କୁ ମାଗଣା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଗ୍ରାମବାସୀ ଟଙ୍କା ଖର୍ଚ୍ଚ ନ କଲେ ପାଣି ମିଳୁନଥିବା ପ୍ରକାଶ କରିଛନ୍ତି। ତେବେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
କୋନ ବାଟ କୁଲି ଯିବୁ କି ବୁତି ଯିବୁ, ପାନିର ଡଣ୍ଡ ଯାଇତେ ରହିଲେ ପାନି ତାନ ଜାଗି ରେବୁ।
ଆଜି କି ପାଖାପାଖି 17-18 ବର୍ଷ ହେଇଗଲାଣି, ଆମ ପାଣି ପ୍ରବଳ ଅସୁବିଧା ହେଇଯାଇଛି। ମାଇକିନା ଲେଡ଼ିସ୍ ମାନେ ସବୁ ଯେତିକି ମା ମାତା ମାନେ ସବୁ ଅଛନ୍ତି, ସନ୍ଧ୍ୟା ସକାଳେ ପାଣି ଜଗୁଛନ୍ତି। ପିଲାଟୁ କିଛି ଏବେ ଛୁଆ ସ୍କୁଲ ଯିବାକୁ ଯତ୍ନ କରିପାରୁନାହିଁ।
ଲୋକ ପାଣି ଗାଧକେ ନାଇଁ ପାରବୁ আছে। আমি কোনবারে ଝାଡ଼ା ଫାଡ଼ା ଗଲେ ପୁଣି ଆମେ ସୁବିଧାରେ ଅସୁବିଧାରେ ଆମେ ଘରେ ପଳାଇ ଆସିବୁ। ଘରେ ପୁଣି ନଳଚୁଆରେ ପାଣି ମିଳୁନାହିଁ ଆଜ୍ଞା।
ହଉଛି ଏଠି
ପାଣିର ଅସୁବିଧା ବେଶୀ ହେଲା ଅଛି ଆମର ଲୁମକନାରୀ। ତେବେ ପାଣି ଜଗି ଜଗି ଆମକେ ବେଲି ଯାଇସି ଅଛି। ସ୍କୁଲରେ ଗୋଟେ ପାଖେ ଗୋଟେ ନଳକୂଅ ଅଛି, ଆର୍ ତଲସେଇ ଗୋଟେ ଅଛି, ଆର୍ ପାଣିର ଅସୁବିଧା ବେଶୀ ଆମର।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ ଘଟିଛି ଏକ ଅଭାବନୀୟ ଘଟଣା। ତୀର ବାଜି ଯୁବକଙ୍କର ମୃତ୍ୟୁ।
ମାଲକାନଗିରି ଜିଲ୍ଲା ଖଇରପୁଟ ଅନ୍ତର୍ଗତ ରାସବାଡ଼ା ପଞ୍ଚାୟତ ସିନ୍ଧିଗୁଡ଼ା ଗ୍ରାମରେ ଏକ ଅଭାବନୀୟ ମୃତ୍ୟୁ ଘଟଣା ଦେଖିବାକୁ ମିଳିଛି। ସନ୍ୟା ମିର୍ଗମ, ଯାହାର ବୟସ 28 ବର୍ଷ, ମଙ୍ଗଳବାର ଦିନ ସକାଳ 11ଟା ସମୟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ବେଣ୍ଟକୁ ଶିକାର କରି ଯାଇଥିବା ବେଳେ ତାର ମୃତ୍ୟୁ ଘଟିଥିଲା। ଆଖପାଖର 3-4ଟି ଗ୍ରାମର ପ୍ରାୟ 35ରୁ 40 ଜଣ ଏହି ବେଣ୍ଟ ଶିକାରରେ ସାମିଲ ହୋଇଥିବା ବେଳେ ଜଙ୍ଗଲ ଉପରେ ହଠାତ୍ ଏକ ଘଟଣା ଘଟିଯାଇଥିଲା। ଲୋକଙ୍କର କହିବା ଅନୁଯାୟୀ, ଜଙ୍ଗଲ ଜନ୍ତୁକୁ ମାରିବା ସମୟରେ ଚାରିଦିଗରୁ ଘେରାଉ କରି ନିଜ ନିଜର ଧନୁତୀରକୁ ଜୋଖି ପଶୁ ଶିକାର କରିବା ଅବସ୍ଥାରେ ହଠାତ୍ ଅପରପକ୍ଷରୁ ଦୁଇଟି ତୀର ଆସି ସନ୍ୟା ମିର୍ଗମଙ୍କ ବାମ ହାତ କାଖ ତଳେ ଗଳି ଯାଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହି ମୃତ୍ୟୁକୁ ସନ୍ଦେହ କରି ତାଙ୍କ ପରିବାରର ନିଜ ଦାଦା ମଙ୍ଗଳା ଖିଲ କୁଡ଼ୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ମୃତ୍ୟୁର କାରଣକୁ ତଦନ୍ତ କରି ଆଇଆଇସିଙ୍କ 304 ଦଫାକୁ ରୁଜୁ କରି ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।